ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବରାହ ପୀଡ଼ಂ ନଟବରବପୁଃ କର୍ଣ୍ଣୟୋର୍କର୍ଣ୍ଣିକାରಂ ବିଭ୍ରାତବାସं କନକକପିଶं ବୈଜୟନ୍ତୀ ସମାଲಂ ରନ୍ଧାରବେଣୁ ରଥରସୁଦୟା ପୂରୟନ୍ତ ଗୋପବୃନ୍ଦୈ ବୃନ୍ଦାବନ୍ୟं ସ୍ୱତତରମଣं ପ୍ରାବିଶଦଗୀତକୀର୍ତ୍ତି ପ୍ରାବିଶଦଗୀତକୀର୍ତ୍ତି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ଚକାନୟନ, ତା ସହିତ ସିଂହଦ୍ୱାରର ଶୋଭା କ'ଣ ବା ବର୍ଣ୍ଣନା କରିବା ସେ ଶୋଭାର, କିଏ ବା ବର୍ଣ୍ଣନା କରିପାରିବ ମହାପ୍ରଭୁଙ୍କର ସେ ଶୋଭାକୁ? କୁହାଯାଇଛି କିଏ ବର୍ଣ୍ଣି ପାରିବ, କିଏ ବା ବର୍ଣ୍ଣନା କରିପାରିବ ମହାପ୍ରଭୁଙ୍କର ସେ ଶୋଭାକୁ? ଆଜି ଅପୂର୍ବ ଦିବସ ଆଜ୍ଞା। ଆଜିର ଦିବସର ନାମ ହେଉଛି ଗୋପାଷ୍ଟମୀ। ଗୋମାତାଙ୍କର କଥା ଆପଣ ମଧ୍ୟ ଶ୍ରବଣ କରିଛନ୍ତି। ଆଉ ଯିଏ ଗୋଙ୍କର ଠାରୁ ଜନ୍ମଗ୍ରହଣ କରିଥିଲେ ତାଙ୍କର ଆଜି ମଧ୍ୟ ସ୍ୱ ନକ୍ଷତ୍ର ଆଜ୍ଞା। ସ୍ୱ ନକ୍ଷତ୍ର ହେଇଥିବା ଦ୍ୱାରା ସେଇ ତ ନକ୍ଷତ୍ର ଶ୍ରବଣା ମକର ନକ୍ଷତ୍ର ବିଷୟରେ ନିଶ୍ଚିତ ଭାବରେ ଜାଣିବା। ଗୋପାଷ୍ଟମୀ ବା ଗୋପ ବା ଗୋଷ୍ଠାଷ୍ଟମୀ। ନମୋ ଗୋଭ୍ୟୋ ଶ୍ରୀମତୀଭ୍ୟ ସୁରଭ୍ୟେଭ୍ୟ ଚ ନମୋ ବ୍ରହ୍ମସୁତାଭ୍ୟଶ୍ଚ ପବିତ୍ରେଭ୍ୟୋ ନମୋ ନମଃ। ପଦ୍ମପୁରାଣ ଅନୁସାୟୀ ଗୋମାତାଙ୍କର ମୁଖରେ ସର୍ବାଙ୍ଗ ସବୁକିଛି ଅଙ୍ଗରେ ସମସ୍ତେ ରହିଛନ୍ତି ଆଜ୍ଞା। କୁହାଯାଇଛି ଗୋମାତାଙ୍କର ମୁଖରେ, ତା ସହିତ ସେ ତାଙ୍କୁ ଯଦି ପଦକ୍ରମ ସହିତ ଚାରି ବେଦ ରହିଛନ୍ତି। ସିଂହର ଅଗ୍ରଭାଗରେ ଇନ୍ଦ୍ର, ଦୁଇ ସିଂହରେ ଭଗବାନ ଶଙ୍କର, କେଶବ ନିଜେ ରହିଛନ୍ତି ଆଜ୍ଞା। ଉଦରରେ ସ୍କନ୍ଦ, ମୁଣ୍ଡରେ ବ୍ରହ୍ମା, ଲଲାଟରେ ବୃଷଭଧ୍ୱଜ, ଆଉ ଦୁଇ କାନରେ ଅଶ୍ୱିନୀ କୁମାର, ଦୁଇ ନେତ୍ରରେ ଚନ୍ଦ୍ରମା ସୂର୍ଯ୍ୟ, ଦାନ୍ତରେ ଆଜ୍ଞା ଗରୁଡ଼, ଜିହ୍ୱାରେ ସରସ୍ୱତୀ, ଆଉ କ'ଣ ଅପାନରେ ସମସ୍ତ ତୀର୍ଥ, ଗୋମୂତ୍ରରେ ଜାହ୍ନବୀ ବା ଗଙ୍ଗା, ଲୋମକୂପରେ ସମୁଦ୍ରର ରକ୍ଷା କରଣ। ଋଷିଗଣମାନେ ମଧ୍ୟ ରହିଛନ୍ତି। ମୁଖରେ ମୁଖ ଉପର ଆଡ଼କୁ ଯମ, ଡାହାଣ ପାର୍ଶ୍ୱରେ କୁବେର ତଥା ଗରୁଡ଼, ବାମ ପଟକୁ ତେଜସ୍ୱୀ ଯକ୍ଷଗଣ, ମୁଖ ମଧ୍ୟରେ ଗନ୍ଧର୍ବ, ନାସିକାରେ ନାଗ, ଚାରି ଖୁରା ପଶ୍ଚାତ ଭାଗରେ ଅପ୍ସରାଗଣ, ଗୋବରରେ ମହାଲକ୍ଷ୍ମୀ, ଗୋମୂତ୍ରରେ ସେଭଳି ଭାବରେ ଗୋମୂତ୍ରରେ ସର୍ବମଙ୍ଗଳା ଦେବୀ, ତା ସହିତ ପାଦର ଅନ୍ୟ ଭାଗରେ ସିଦ୍ଧ୍ୟାଦି ଖେଚର, ମନ୍ନାରତିରେ ପ୍ରଜାପତି, ଚାରି ପନ୍ନାରେ ଚାରୋଟି ସମୁଦ୍ର। ଯେ ପ୍ରତିଦିନ ଗୋମାତାଙ୍କୁ ସ୍ପର୍ଶ କରନ୍ତି ନା, ସେଇ ସମସ୍ତ ସ୍ନାନର ଫଳ ପ୍ରାପ୍ତି ହୁଅନ୍ତି। ତେଣୁ ମନୁଷ୍ୟ ନିଜର ପୁଷ୍ଟି ସାଧନ ପାଇଁ ଗୋମାତାଙ୍କୁ ସ୍ପର୍ଶ କରିବା ଉଚିତ। ଏହାଦ୍ୱାରା ସମସ୍ତ ପାପ ମୁକ୍ତି ମିଳିଯାଇଥାଏ ଆଜ୍ଞା। ଗୋମାତାଙ୍କର ଖୁରା ଦ୍ୱାରା ଉଡ଼ୁଥିବା ଧୂଳିକୁ ମସ୍ତକରେ ଧାରଣ କରୁଥିବା ମନୁଷ୍ୟ ମଧ୍ୟ ସମସ୍ତ ତୀର୍ଥର ଜଳରେ ସ୍ନାନ କରିବା ସଙ୍ଗେ ସମାନ ହୋଇଯାଇଥାଏ। ସେ ସମସ୍ତ ପାପରୁ ମୁକ୍ତ ହୋଇଯାଇଥାଏ। ଜୟ ଗୋମାତା। ସେଥିପାଇଁ କୁହାଯାଇଛି କ'ଣ ନା, ମାତା ରୁଦ୍ରାଣାମ ଦୁହିତା ବସୂନାମ ଶ୍ୱାସାଦ୍ୟ ନାମାମୃତସ୍ୟ ନାଭି। ଋଗ୍ବେଦରେ କୁହାଗଲା, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଗୋପାଷ୍ଟମୀ ବା ଗୋଷ୍ଠାଷ୍ଟମୀ ପର୍ବ ପାଳନ କରାଯାଇଥାଏ। ଏହି ଦିନ ପ୍ରାତଃ କାଳୁ ସ୍ନାନ ଇତ୍ୟାଦି କର୍ମ ସାରି ସାରିଲା ପରେ ଗୋମାତାଙ୍କର ପାଖରେ ଅପୂର୍ବ ଭାବର ସହିତ ଅକ୍ଷତ, ବସ୍ତ୍ର, ଭୋଗ ଏ ସମସ୍ତ ପ୍ରକାର ନେଇ ତାଙ୍କୁ ପୂଜା କରିବେ ଆଜ୍ଞା। ବ୍ରଜ ସଂସ୍କୃତରେ ଏହି ଆଜ୍ଞା ପର୍ବକୁ ବିଶେଷ ମହତ୍ଵ ରହିଛି। ଗୋମାତାଙ୍କର ରକ୍ଷା କରୁଥିବା ହେତୁ ଭଗବାନଙ୍କର ନାମ ଗୋବିନ୍ଦ ନାମ ଧରାଯାଇଛି ଆଜ୍ଞା। ଗୋବିନ୍ଦ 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 ପଦୁଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀ ପୟରେ ମନ ମୋର ଭୂ ନିରନ୍ତରେ। ଯାହାଙ୍କର ନାମ ଗୋବିନ୍ଦ ହେଇଛି ଗୋମାତାଙ୍କୁ ପାଳୁଥିବା ଦ୍ୱାରା କଥାରେ ଅଛି ଆଜ୍ଞା କ'ଣ ନା, ସମୁଦ୍ର ରାୟା ସମିସି ସମିସାରଭେ ମହି ସମ୍ବାଜଭି ପୁରୁଷନ୍ଦ୍ରଭି ଦୁନ୍ଦଭି ସବେଦ୍ୟମତ୍ୟାମତଦ୍ୟା ବୀରସୁଖମୟା ଗୋ ଅବଗ୍ରାବତ୍ୟଭିରାମତେଭ୍ୟଃ। ବେଦର ନିର୍ଦ୍ଦେଶ୍ୟ ଅନୁଯାୟୀ ଯଦି କେହି ଏହି ମାୟା ରାଜ୍ୟରେ ସମସ୍ତ ପ୍ରକାର ବୈଭବ ପ୍ରାପ୍ତି କରିବାକୁ ଚାହେଁ, ତେବେ ଗୋମାତାଙ୍କର ସେବା କରିବା ଆବଶ୍ୟକ। ଏହା କଥା ସ୍କନ୍ଦ ପୁରାଣରେ କୁହାଯାଉଛି। ଗୋ ବିପ୍ରୈଶ୍ଚ ବେଦୈଶ୍ଚ ସତୀଭି ସତ୍ୟବାଦିଭି ଅଲୋଭ୍ୟେ ଦାନଶୀଳସ୍ୟ ସପ୍ତେତି ଧାରୟତେ ମହି। ଅର୍ଥାତ୍ ଗୋ, ବିପ୍ର, ବେଦ, ସତୀ, ସତ୍ୟବାଦୀ, ନିର୍ଲୋଭୀ ଓ ଦାନୀ, ଏ ସାତ ମହାଶକ୍ତି ଉପରେ ପୃଥିବୀ ତିଷ୍ଠି ରହିଛି। ଏ ସମସ୍ତଙ୍କର ମଧ୍ୟରେ ଗୋବଂଶଙ୍କର ଭୂମିକା ସର୍ବୋତ୍ତମ ରହିଛି। କୁହାଯାଇଛି ଏହି ଦିନ ଗୋମାତା ପୂଜା କରିବା ସହ ସେମାନଙ୍କୁ ଘାସ ଅର୍ପଣ କରିବା ପରେ ସେମାନଙ୍କର ଚାରିପାଦରେ ଚାରିପାଦକୁ ସମ୍ପୂର୍ଣ୍ଣ ଭାବରେ ପ୍ରଣାମ ପୂର୍ବକ ପରିକ୍ରମା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯାଇଥାଏ ଆଜ୍ଞା। ସନ୍ଧ୍ୟା ସମୟରେ ଗୋମାତାଙ୍କର ପାଦ ଧୂଳି ମସ୍ତକରେ ଲଗାଇଲେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ପୁରାଣରେ ଥିବା ମାନ୍ୟତା ଅନୁଯାୟୀ କାର୍ତ୍ତିକ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ସପ୍ତମୀ ପର୍ଯ୍ୟନ୍ତ ଗାଈ, ଗୋପ ଏବଂ ଗୋପୀମାନଙ୍କର ରକ୍ଷା ନିମନ୍ତେ ଭଗବାନ କୃଷ୍ଣ ଗୋବର୍ଦ୍ଧନ ପର୍ବତ ଧାରଣ କରିଥିଲେ। ଅଷ୍ଟମ ଦିନ ଦେବରାଜ ଇନ୍ଦ୍ର ଅହଙ୍କାର ଭଗ୍ନ ହୋଇଥିଲା। ସେ ଭଗବାନ କୃଷ୍ଣଙ୍କର ଶରଣ ପଶିଲେ। ଗୋମାତା କାମଧେନୁ ଭଗବାନ ଶ୍ରୀକୃଷ୍ଣଙ୍କର ଅଭିଷେକ କରିଥିଲେ ଏବଂ ସେହି ଦିନ ଠାରୁ ଭଗବାନ ପିତା ରାତ୍ରି ସ୍ୱରଦୁପୁଲ୍ଲ ମଲ୍ଲିକା, ସେଇ ଭଗବାନଙ୍କର କଥା ଆଜ୍ଞା, ଏ ଭଗବାନଙ୍କର କଥା ସହିତ ନାମ ମଧ୍ୟ ମହାପ୍ରଭୁଙ୍କର ପ୍ରାପ୍ତି ହୋଇଛନ୍ତି ଆଜ୍ଞା। କୁହାଯାଇଛି ଯେ ଶ୍ରୀକୃଷ୍ଣ ନାମ ଗୋବିନ୍ଦ ରଖିଲେ ଏଇଥିପାଇଁ ଆଜ୍ଞା।
ଏଇ କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀରୁ ମାସ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର 4ଟା,
ମଙ୍ଗଳ ଆଳତୀ ସକାଳ 6ଟା,
ହବିଷ୍ୟାଳୀଙ୍କ ଚଉରା ପୂଜା ସକାଳ 6:30,
ମଇଲମ ଅବକାଶ ସକାଳ 7ଟା,
ବେଶ ଶୃଙ୍ଗାର ଓ ମା ବାଟମଙ୍ଗଳାଙ୍କ ଦର୍ଶନ ସକାଳ 8ଟା,
ଭକ୍ତଙ୍କ ଅନୁଭୂତି ସକାଳ 9ଟା, ଦିନ 12:30 ଓ ସନ୍ଧ୍ୟା 7ଟା। ହବିଷ୍ୟାଳୀଙ୍କ ଆକାଶ ଦୀପ ଉଠା ଦିନ 4:30,
ଦିବ୍ୟ ପତାକା ଲାଗି ସନ୍ଧ୍ୟା 5ଟା,
ସନ୍ଧ୍ୟା ଦର୍ଶନ ଓ ଭାଗବତ ପାଠ ସନ୍ଧ୍ୟା 5:30,
ସନ୍ଧ୍ୟା ଆଳତୀ ସନ୍ଧ୍ୟା 6ଟା, ସିଂହଦ୍ୱାର ସମ୍ମୁଖରୁ କାର୍ତ୍ତିକ ମାହାତ୍ମ୍ୟ କଥା ରାତି 8ଟା।
ପୁଣି ବିଳମ୍ବିତ ରାତ୍ର ଯାଏଁ ଶ୍ରୀ ପତିତ ପାବନଙ୍କ ଦର୍ଶନ ସହ ପହୁଡ଼ ନୀତି।
ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ।
ଦ୍ୱାପର ଯୁଗରେ ସ୍ୱୟଂ ଭଗବାନ କୃଷ୍ଣ ଗୋପାଳ ଭାବରେ ଅବତାର ନେଇ ଗୋ ମହିମାକୁ ପ୍ରକାଶ ପ୍ରଚାର କରିଛନ୍ତି। ଭାରତୀୟ ଧର୍ମଶାସ୍ତ୍ରରେ ଗୋମାତାଙ୍କର ମହିମା, ଗୋମାତାଙ୍କର ଉପାସନା ବର୍ଣ୍ଣନା ଅନେକ ବୈଦିକ କାଳରୁ ଆଜ୍ଞା ରହିଛି। ମୁନିଙ୍କର ଠାରୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ଆଜ୍ଞା ସଭିଏଁ ନିଜର ଭକ୍ଷଣ ବା ସମ୍ପୂର୍ଣ୍ଣ ଭାବରେ ଯଦି କିଛି ବଞ୍ଚିଛନ୍ତି, ତାହେଲେ ସେ ଗୋମାତାଙ୍କର କ୍ଷୀର ଦ୍ୱାରା ଆଜ୍ଞା। ମା ତ ଅଳ୍ପ ଦିନ ପର୍ଯ୍ୟନ୍ତ ଆଜ୍ଞା ଗୋ ସମ୍ପୂର୍ଣ୍ଣ ଭାବରେ ଆମକୁ କ୍ଷୀର ଦେଇଥାନ୍ତି, କିନ୍ତୁ ଗୋମାତା ଆମକୁ ସାରା ଜୀବନ। ସେଥିପାଇଁ କୁହାଯାଇଛି, ଗୋଜାତି ବହେ ପରଭାର, ପରେ ବଞ୍ଚାଇ ଦେଇ କ୍ଷୀର। ଗୋମାତାଙ୍କର ଦ୍ୱାରା ଆମେ ବଞ୍ଚି ପାରୁଛନ୍ତି ଆଜ୍ଞା। ଗୋଜାତି ବହେ ପରଭାର, ଆମର ଭାରକୁ ସେ ସମ୍ପୂର୍ଣ୍ଣ ଭାବରେ ବହନ କରୁଛନ୍ତି। ଆଉ କ'ଣ? ପରେ ବଞ୍ଚାଇ ଦେଇ କ୍ଷୀର ସେ ଦେବା ସହିତ ସେ କ୍ଷୀର ଦେଇକି ଆମକୁ ବଞ୍ଚେଇଥାଏ। ଆଉ କ'ଣ କୁହାଯାଇଛି ଆଜ୍ଞା? ମରଇ ପର ଉପକାରେ ଗୋ ସମକେ ଆଉ ସଂସାର। ସେ ପର ଉପକାର ପାଇଁ କ'ଣ ହୋଇଥାଏ ମଧ୍ୟ ନିଜର ଶରୀରକୁ ଆଜ୍ଞା ତ୍ୟାଗ କରିଦିଏ, କିନ୍ତୁ କେତେବେଳେ ମଧ୍ୟ ଏ ସଂସାରର ସଦା ସର୍ବଦା ଭଲ ଚାହୁଁଥାଏ ଆଜ୍ଞା। ସେଥିପାଇଁ କୁହାଯାଇଛି, ନମଣ ତାକୁ ପଶୁ କରି ସେ ଗୋ ସେ ଲୋକ ମାତା ବିଶ୍ୱମ୍ବରୀ। ତାଙ୍କୁ ପଶୁ ବୋଲି ଭାବନ୍ତୁ ନାହିଁ ଆଜ୍ଞା। ଆପଣ ସିଂହ ଦ୍ୱାରର ଦୃଶ୍ୟ ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ। ଏ ବାଳଭୋଗ ମହାପ୍ରଭୁଙ୍କର ସରିଯାଇଛି, ଭୋଗ ମଣ୍ଡପ ପାଇଁ ପ୍ରସ୍ତୁତି ଚାଲୁଥିବ। ୟା ଭିତରେ ମହାପ୍ରଭୁଙ୍କର ଭକ୍ତବୃନ୍ଦମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆପଣ ଗୋମାତାଙ୍କର ଆଜି ଦିବସ ଯେହେତୁ ଗୋମାତାଙ୍କୁ ଭଲ ଭାବର ସହିତ ପୂଜା କରିବା ନିହାତି ଆବଶ୍ୟକତା ରହିଛି। ତାଙ୍କୁ ପଶୁ ବୋଲି ମଣନ୍ତୁ ନାହିଁ। କୁହାଗଲା, ନମଣ ତାଙ୍କୁ ପଶୁ କରି ସେ ଲୋକ ମାତା ବିଶ୍ୱମ୍ବରୀ। ଗୋଧର୍ମ ସର୍ବଧର୍ମ ସାର, ଯେ କରେ ଗୋଧର୍ମ ଆଚାର। କ'ଣ କରେ ନା ଗୋଧର୍ମକୁ ଯିଏ ପାଳନ କରେ। ଆମର ସଂସ୍କୃତିର ଥିଲା ଆଜ୍ଞା, ପ୍ରଥମ ଯେଉଁ ଅନ୍ନଟି ବାହାରିବ ସେ ଅନ୍ନ କାହାର ନା ପ୍ରଥମ ଅନ୍ନଟି ଗୋମାତାଙ୍କର ପାଇଁ। ଅନ୍ତିମ ଯେଉଁ ବାହାରିବ ଆଜ୍ଞା, ବଳିଯିବ ଯାହା, ସେ ଆଜ୍ଞା ବାହାରେ ବୁଲୁଥିବା କୁକୁର, କେତେ ପ୍ରକାର ଜୀବଜନ୍ତୁଙ୍କର ପାଇଁ। ଇଏ ହେଉଛି ଆମର ଧର୍ମ ଆଜ୍ଞା। କିନ୍ତୁ ଆମେ କ'ଣ କରୁଛନ୍ତି ଆଜ୍ଞା? କେତେବେଳେ ମଧ୍ୟ ଆମର ରୋଷେଇ ହେବା ପରେ ପରେ ମଧ୍ୟ ଗୋମାତାଙ୍କୁ ଆମେ ମଧ୍ୟ ଦେଖିବାକୁ ପାଉନାହାନ୍ତି ଆଜ୍ଞା। କାହା ଘରେ ଆଉ ଗୋମାତା ନାହାନ୍ତି ଆଜ୍ଞା। ସମସ୍ତଙ୍କର ଘରେ ଘରେ ଆଜ୍ଞା, କହିବାକୁ ତ ଖରାପ ଲାଗୁଛି, ଗାଡ଼ି ରଖିବା ପାଇଁ ଜାଗା ଅଛି, ତା ଭିତରେ ଆପଣ ଦେଖିବେ କୁକୁର ରଖିବା ପାଇଁ ଜାଗା ଅଛି ଆଜ୍ଞା। ଯେଉଁ କଥା ନ ରଖିବା ପାଇଁ ତାକୁ ମଧ୍ୟ ରଖୁଛନ୍ତି, କିନ୍ତୁ ଗୋମାତା ରଖିବା ପାଇଁ ଜାଗା ନାହିଁ। ଇଏ ହେଉଛି ଆଜ୍ଞା ଆମର ସମସ୍ତଙ୍କର ଆଜ୍ଞା, ଇଏ ହେଉଛି କାହିଁକି ନା କୁହାଯାଇଛି ଗୋ ଧର୍ମ ସର୍ବଧର୍ମ ସାର, ଯେ କରେ ଗୋ ସର୍ବଧର୍ମ ଆଚାର। ଗୋ ଧର୍ମକୁ ଯିଏ ଆଚାର ଭାବରେ ମଧ୍ୟ ଗ୍ରହଣ କରିଥାଏ, ଆଚାର ପ୍ରଭୁ ଧର୍ମ କୁହାଯାଇଛି। ଆଉ କ'ଣ କୁହାଯାଇଛି ନା ସାଧଇ ପର ଉପକାର, କ୍ଲେଶରେ ନ ରୁହେ ତା କାତର। କ୍ଲେଶରେ କଦାପି ସେ କାତର ହୁଏନି। ପାଣି ଫୁଟାଇ ନିଜ ରକ୍ତ ଅନ୍ୟ ଜୀବର କରେ ଶକ୍ତ। ନିଜର ରକ୍ତକୁ ପାଣି ଫୁଟେଇ ଦେଇ ସିଏ କ୍ଷୀରରେ ପରିବର୍ତ୍ତନ କରି ଆମମାନଙ୍କୁ ଦିଅନ୍ତି ଆଜ୍ଞା। କ୍ଲେଶରେ ନ ହୁଏ କାତର, କ୍ଲେଶରେ କାତର, ଅନ୍ୟ ଜୀବର କରେ ଶକ୍ତ, ଅନ୍ୟ ଜୀବକୁ ସେ ଶକ୍ତ କରେ ଗୋମାତା ଆଜ୍ଞା। ପିଆଏ ଅନ୍ୟ ଅନ୍ୟ ସୁଧାରସ, ଲଭି ଆପଣା ଦେହେ ପ୍ରାସ। ସେ ଯେତେ କଷଣ ସହିକି ମଧ୍ୟ ସେ କ'ଣ କରନ୍ତି ନା ସଦା ସର୍ବଦା ସେଠାରେ କ'ଣ କରନ୍ତି ନା କଷ୍ଟ ସହନ କରି କାତର ସହିକି ସେ ସଦା ସର୍ବଦା ଅନ୍ୟ ଦେହରେ ପ୍ରୟାସ କରିଥାନ୍ତି ଶକ୍ତି ଭରି ଦେବା ପାଇଁ ଆଜ୍ଞା। ଅନ୍ୟ କଷଣେ କହୁଛି, କୁହାଯାଇଛି ଅନ୍ୟ ସକାଶେ ମରେ ଶେଷେ ସେ ଲେଖା ଯଥାର୍ଥ ମନୁଷ୍ୟ। ଇଏ ହେଉଛି କୁହାଯାଇଛି ଆଜ୍ଞା। ଲୋକ କିନ୍ତୁ ଜାଣନ୍ତି ନାହିଁ ଆଜ୍ଞା, ବିକି ଦିଅନ୍ତି ଆଜ୍ଞା। ଏସବୁ ଅନେକ ପ୍ରକାର ହୋଇଥାଏ। ସେଥିପାଇଁ ଗୋମାତାଙ୍କର ଠାରୁ ସମସ୍ତ ଦେବତା ବାସ କରିଛନ୍ତି ଆଜ୍ଞା। ସେଥିପାଇଁ ତାଙ୍କୁ ସ୍ମରଣ କରିବା ନିହାତି ଭାବରେ ଆବଶ୍ୟକତା। ଆଉ ଆଜିର ଦିନରେ ବିଶେଷ ଭାବରେ ଯିଏ ମଧ୍ୟ ଗୋମାତାଙ୍କୁ ପୂଜା କରେ, ତାଙ୍କର କୃପାକୁ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଗୋଙ୍କର କଥା କ'ଣ ବା କହିବା ଆଜ୍ଞା, ଯେଉଁ କଥା ଅନେକ ପ୍ରକାର ରହିଛି, ଯେଉଁ କଥାକୁ ସମସ୍ତେ ମଧ୍ୟ ଜାଣିବା ଦରକାର, ବୁଝିବା ଦରକାର, ଆଉ କାମରେ ମଧ୍ୟ ଲଗେଇବା ବି ମଧ୍ୟ ଦରକାର। ଗୋମାତାଙ୍କର କଥା ସାଧାରଣ କଥା ନୁହଁ ଆଜ୍ଞା। ଇ କିଛି ମଧ୍ୟ ସମସ୍ତେ ଜାଣିବା କଥା। ପ୍ରତ୍ୟେକ ବ୍ୟକ୍ତି ଥରୁଟିଏ ଚିନ୍ତା କରିବା ଉଚିତ ଯେ ନିଜ ପାଇଁ ତଥା ସାରା ଜୀବ ଜଗତ ପାଇଁ ଜଣେ କ'ଣ କରିପାରିବେ। ଆଜିର ପ୍ରଦୂଷଣ ପରିବେଶରେ ଆଜ୍ଞା ବ୍ୟସ୍ତ ତାକୁ ସମ୍ପୂର୍ଣ୍ଣ ଭାବରେ ଉନ୍ନତ କରିବା ପାଇଁ ପରିବେଶର କେନ୍ଦ୍ରବିନ୍ଦୁ କେଉଁଟା, ଗୋବଂଶ କେମିତି ପରିବେଶ ସୁରକ୍ଷା କରନ୍ତି ତାହା ଆପଣ ଜାଣିଛନ୍ତି ତ? ଆମକୁ ଆଜ୍ଞା ସୁରକ୍ଷା ପ୍ରଦାନ କରନ୍ତି ସବୁବେଳେ ଆଜ୍ଞା। ମନୁଷ୍ୟମାନେ ଆସୁଥିବା ପୂର୍ବରୁ, ଏ ପୃଥିବୀରେ ଆସିବା ପୂର୍ବରୁ ପୃଥିବୀରେ ପ୍ରକୃତିର ପରିବେଶ ସତ୍ତା ରହିଥିଲା ଆଜ୍ଞା। ତେବେ ପ୍ରଶ୍ନ ଉଠେ, ଯେଉଁ ମନୁଷ୍ୟକୁ ନେଇ ପରିବେଶ ତିଆରି ହୋଇଛି, ସେ ମନୁଷ୍ୟ ଆଗରୁ ଏଭଳି ନଥିଲା ଆଜ୍ଞା। ପୌରାଣିକ ମତ ଅନୁଯାୟୀ ଏ ବ୍ରହ୍ମାଣ୍ଡ ଏକ ଶୂନ୍ୟ ତତ୍ତ୍ୱକୁ ତିଆରି ହେଲା, ପରେ ପଞ୍ଚ ମହାଭୂତ ତିଆରି ହେଲା, ନାନା ଭୌତିକ ତତ୍ତ୍ୱ ଗଢ଼ି ଉଠିଲା। ଅଗ୍ନି ତତ୍ତ୍ୱରୁ ନାନା ଗ୍ରହ ନକ୍ଷତ୍ର ଜାତ ହେଲେ। କିଛି ଗ୍ରହରେ ଜୀବ ପାଇଁ ଅନୁକୂଳ ସମ୍ଭାବତା ଦେଖାଗଲା। ସେଇଠି ପ୍ରାଣ ବା ପ୍ରାଣୀବାୟୁ ବା ପ୍ରାଣବାୟୁ ଜୀବଦାୟୀ ଜଳ ଦ୍ୱାରା ଜୀବଜଗତ ଗଢ଼ି ଉଠିଲା ଆଜ୍ଞା। ପୃଥିବୀ ସେହି ଭିତରୁ ଗୋଟିଏ ଗ୍ରହ ହେଲା ଆଜ୍ଞା। ପ୍ରଥମେ ଉଦ୍ଭିଦ ଜନକ ତିଆରି ହେଲା, ପରେ ପରେ ସେମାନଙ୍କର ଯୋଗୁଁ ପ୍ରାଣୀ ଜଗତ ତିଆରି ହେଲା। ସମଗ୍ର ଜୀବଜଗତର କେନ୍ଦ୍ରବିନ୍ଦୁ ଗଛଲତା ହେଲେ, ଏକ ପ୍ରକୃତି ପରିବେଶ କୁହାଯାଇଛି। ପୌରାଣିକ ମତ ଅନୁଯାୟୀ କେବଳ ଗୋବଂଶର ଆନୁକୂଲ୍ୟ ନିବେଦନ ଦ୍ୱାରା ଇନ୍ଦ୍ର ପୃଥିବୀଙ୍କର ପୃଷ୍ଠରୁ, ସେଥିପାଇଁ ପୃଥିବୀ ପୃଷ୍ଠରେ ସମସ୍ତ ପ୍ରକାରର କଥା ଆଜ୍ଞା ରହିଛି, ଯେଉଁ କଥାକୁ ଆପଣମାନେ ମଧ୍ୟ ଜାଣିବା ଦରକାର। ଆଉ ଯିଏ ଜାଣିଦେଇ ଜାଣିକି ବୁଝି ଯାଇଛି ନା, ନିଶ୍ଚିତ ଭାବରେ ସେ ସମସ୍ତ ପ୍ରକାରର କଥାକୁ ଆଉ ଥରେ ମଧ୍ୟ ଚିନ୍ତା କରେ। ଆଉ ଯିଏ ଚିନ୍ତା କରେ ମହାପ୍ରଭୁଙ୍କୁ, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ସଦାସର୍ବଦା ତାଙ୍କ କଥା ମଧ୍ୟ ଚିନ୍ତା କରନ୍ତି। ସେଥିପାଇଁ ଗୋବଂଶର ରକ୍ଷା ହେଉଛି ଆମ ଜୀବନର ରକ୍ଷା ସଦୃଶ୍ୟ ସମାନ ଆଜ୍ଞା। ଆପଣ ମାନେ ଭୁଲି ସମ୍ପୂର୍ଣ୍ଣ ଭାବରେ ଭୁଲ କରିବେ ଆଉ ଦଣ୍ଡ ପାଇବେ ଏ ଗୋବଂଶମାନେ। ଏହା ହିଁ ହେଉଛି ଆଜ୍ଞା, ଏବେ ସେଇଆ ହିଁ ହେଉଛି। କେଉଁମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜୀବଜଗତ ପାଇଁ ମହାପ୍ରଭୁ ସେଇଭଳି ଭାବରେ ସହିତ ଗ୍ରହଣ କରିଥିଲେ, ଜନ୍ମ ଗ୍ରହଣ କରିଥିଲେ। କାରଣ କାହା ପାଇଁ? ଏଇ ଗୋମାତାଙ୍କର ପାଇଁ ଆଜ୍ଞା। ଗୋମାତାଙ୍କୁ ରକ୍ଷା କରିବା ପାଇଁ ସଦାସର୍ବଦା ତାଙ୍କରି ପାଇଁ ସେ ଜନ୍ମ ଗ୍ରହଣ କରିଥିଲେ। ଆଉ ମଧ୍ୟ ସଦାସର୍ବଦା ସେଇଭଳି ଭାବର ସହିତ ମଧ୍ୟ ରକ୍ଷା କରିଛନ୍ତି। ଗୋ ବିପ୍ରେଶ ଜବ ଜବ ହୋଇ ଧର୍ମକେ, ଯେତେବେଳେ ମଧ୍ୟ ଧର୍ମର ଗ୍ଲାନି ଘଟିଛି ସେତେବେଳେ ମହାପ୍ରଭୁ ଧରାବତାରଣ କରିଛନ୍ତି ଆଜ୍ଞା। ଏବେ ଗୋମାତାଙ୍କର ସମ୍ପତ୍ତି ବା ଗୋ ସମ୍ପତ୍ତି ଏବେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଦେଖିବେ, ସମ୍ପୂର୍ଣ୍ଣ ଭାବରେ କ'ଣ ଆଜ୍ଞା, ଏଇ ପରିବେଶ ସହିତ ଗୋମାତାଙ୍କର ଧର୍ମକୁ ବା ଗୋମାତାଙ୍କର ଆଉ କେହି ପାଳନ ନ କରିଥିବା ଦ୍ୱାରା ଗୋବଂଶ ଆଜି ବିଲୋପ୍ତ ହେବାକୁ ବସିଲେଣି। ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଇଏ ହେଉଛି ଆମ ପାଇଁ ସମ୍ପୂର୍ଣ୍ଣ ଭାବରେ ଏକ କାରଣ, ଇଏ ଜୀବ ଜଗତ ନଷ୍ଟ ହେବାର ଏକ କାରଣ ମଧ୍ୟ ଆଜ୍ଞା। ଆଜି ଯେହେତୁ ମହାପ୍ରଭୁଙ୍କର ସେ ବଡ଼ବାଡ଼ ସାମନ୍ତଙ୍କର ଜନ୍ମ ନକ୍ଷତ୍ର ଆଜ୍ଞା, ଶ୍ରବଣା ମକର, ଜ୍ୟେଷ୍ଠ ବିଛା, ଆଉ କ'ଣ ନା ସମ୍ପୂର୍ଣ୍ଣ ଭାବରେ ଦେଖିବେ ଯଦି ରୋହିଣୀ ବୃଷ, ଏ ତିନୋଟି ନକ୍ଷତ୍ର ମହାପ୍ରଭୁଙ୍କର, ବଡ଼ବାଡ଼ ସାମନ୍ତଙ୍କର, ଦେବୀ ସୁଭଦ୍ରାଙ୍କର। କାହାର କିପରି ଭାବରେ ଆପଣ ତ ପ୍ରତ୍ୟେକ ଥର ମଧ୍ୟ ଶୁଣନ୍ତି। ଆଜି ଆପଣ ଚିନ୍ତା କରନ୍ତୁ ତ କେଉଁ ନକ୍ଷତ୍ର କାହାର କିପରି ଭାବରେ, ଆପଣ ଥରେ ଟିକେ ଚିନ୍ତା କରିକି କୁହନ୍ତୁ। ତାହେଲେ ଆପଣ ନିଶ୍ଚିତ ଭାବରେ ଚିନ୍ତା କରିସାରିଥିବେ। ମୁଁ ଜାଣିଛି ଆପଣମାନଙ୍କର ମନ ଭିତରେ ମଧ୍ୟ ସେ ସମସ୍ତ ପ୍ରକାରର ରହିଛି, ତାକୁ ମଧ୍ୟ ଆପଣ ସମସ୍ତେ ମନେ ରଖିଛନ୍ତି। ସେ ହେଉଛି କ'ଣ ନା ଶ୍ରବଣା ମକର ହେଉଛି ବଡ଼ବାଡ଼ ସାମନ୍ତଙ୍କର ବା ବଳରାମଙ୍କର। ଆଉ ସେଇଭଳି ଭାବରେ ଦେବୀ ସୁଭଦ୍ରାଙ୍କର ଜ୍ୟେଷ୍ଠା ବିଛା, ସେ ହେଉଛନ୍ତି ଦେବୀ ସୁଭଦ୍ରାଙ୍କର। ସେଇଭଳି ଭାବରେ ମହାପ୍ରଭୁ କାଳିଆ ସାନ୍ତଙ୍କର ନକ୍ଷତ୍ର ଆଜ୍ଞା, ସେ ମଧ୍ୟ ଜନ୍ମ ନକ୍ଷତ୍ର ତିଥି ମଧ୍ୟ ରହିଥିବା ଯେଉଁ କଥା ରହିଛି। ସେଇଭଳି ଭାବରେ କ'ଣ ନା ରୋହିଣୀ ଆଉ ବୃଷ, ଏ ସମସ୍ତ ପ୍ରକାରର କଥା ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି, ମନେ ରଖିଛନ୍ତି ଆଜ୍ଞା। ଯେହେତୁ ମହାପ୍ରଭୁଙ୍କର ଆଜି ଶ୍ରୀମନ୍ଦିରରେ ଶ୍ରବଣା ମକର ନକ୍ଷତ୍ର ଆଜ୍ଞା, ଶ୍ରବଣା ଇଏ ହେଉଛି ଶ୍ରବଣା ନକ୍ଷତ୍ର ଆଉ ମକର ରାଶି ଭୋଗ ହୋଇଥିବା ଦ୍ୱାରା ସେଥିପାଇଁ ନକ୍ଷତ୍ର ବନ୍ଦାପନା ନୀତିଟି ଅନୁଷ୍ଠିତ କରାଯିବ। ତାମାନେ ଆଜି ବଡ଼ବାଡ଼ ସାମନ୍ତଙ୍କର ଜନ୍ମ ନକ୍ଷତ୍ର ଦେଖନ୍ତୁ କିପରି ଭାବରେ ଜନ୍ମ ନକ୍ଷତ୍ର ପୁଣି କେଉଁ ଦିନରେ ପଡ଼ିଛି, କେଉଁ ଦିନରେ ପଡ଼ିଛି ଆପଣମାନେ ଭଲ ଭାବରେ ଜାଣିପାରୁଥିବେ। ଆଜି ସେ ଗୋପାଷ୍ଟମୀ, ଯେଉଁ ଗୋମାତାଙ୍କୁ ରକ୍ଷା କରିବା ପାଇଁ ଗୋ ଗୋଷ୍ଠରେ ଜନ୍ମଗ୍ରହଣ କରିଥିଲେ ବାସୁଦେବ ରୂପରେ, ଆହା ସେ ତାଙ୍କର ଜନ୍ମ ନକ୍ଷତ୍ରକୁ ଇଆଡ଼େ ମଧ୍ୟ ଗୋପାଷ୍ଟମୀ। ରାତି ପାଇଲା ଆଜ୍ଞା କ'ଣ ନା ଅଁଳା ନବମୀ, ଆସନ୍ତାକାଲି ଅଁଳା ନବମୀ, ତା ସହିତ କ'ଣ ନା ରାଧା ପାଦ ଦର୍ଶନ ରହିଛି। ଆଜି ଯେଉଁ ମହାପ୍ରଭୁଙ୍କର ମନ୍ଦିରରେ ସମସ୍ତେ ଆଜ୍ଞା ଇଏ ଯାହା ଗହଳି ଦେଖୁଛନ୍ତି, କାଲି ଆହୁରି ଗହଳି ରହିବ, ଏଠାରେ ଗହଳି ରହିବ। ଆଉ ପୁରୀ ଠାରୁ 20 କିଲୋମିଟର ଦୂରରେ ଯେଉଁଠାରେ ବିରାଜମାନ କରିଛନ୍ତି ସାକ୍ଷୀ ଗୋପାଳ, ଆହା କି ରୂପ ଲାବଣ୍ୟ, ତାଙ୍କରି ପାଖରେ ମଧ୍ୟ ଭିଡ଼ ମଧ୍ୟ ଲାଗିକି ରହିବ। ଏଠାରେ ମହାପ୍ରଭୁ ମନ୍ଦିର ପଛପଟେ ସାକ୍ଷୀ ଗୋପାଳ ଅଛନ୍ତି, ତାଙ୍କ ପାଖରେ ରାଧାରାଣୀ ବିରାଜମାନ କରିଛନ୍ତି। ଆଉ କେଉଁଠି? କ୍ଷୀରଚୋରା ଗୋପୀନାଥ, ସେଠାରେ ମଧ୍ୟ ରାଧାରାଣୀ ବିରାଜମାନ କରିଛନ୍ତି। ଏ ଦୁଇଟି ସ୍ଥାନରେ ବେଶୀ କରି ଭିଡ଼ ମଧ୍ୟ ଲାଗିଥାଏ। ଆପଣମାନେ ମଧ୍ୟ କାଲି ଯେତେବେଳେ ଆସିବେ ନିଶ୍ଚିତ ଭାବରେ ଦେଖିପାରିବେ, ୟାଠାରୁ ବେଶୀ ଭିଡ଼ ମଧ୍ୟ ଲାଗିଥିବ, ବଡ଼ ଲାଇନ୍ ମଧ୍ୟ ଲାଗିଥିବ। କେଉଁଠାରେ? ସାକ୍ଷୀ ଗୋପାଳରେ ମଧ୍ୟ। ଏଭଳି ଭାବର ସହିତ କାର୍ତ୍ତିକ ମାସର ତ କଥା ଆଜ୍ଞା ଅନେକ ପ୍ରକାର ରହିଛି। ଆଜି ଯେଉଁ ଶ୍ରବଣା ମକର ନକ୍ଷତ୍ର ଆଜ୍ଞା ମହାପ୍ରଭୁଙ୍କର, ଇଏ ହେଉଛି ସାମୂହିକ ନିତ୍ୟ ଗୁପ୍ତ ସାମୂହିକ ଯାତ୍ରାଙ୍ଗୀ। ଇଏ ହେଉଛି କ'ଣ? ଚାରି ପ୍ରକାର ମହାପ୍ରଭୁଙ୍କର ନୀତିକାନ୍ତି। ଏ ଚାରି ପ୍ରକାର ନୀତିକାନ୍ତି ଭିତରେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନାଟି ସାମୂହିକ ନୀତିକାନ୍ତିରେ କରାଯାଇଥାଏ, କାହିଁକିନା ସମୟ ସମୟରେ ପଡ଼ିଥିବା ଦ୍ୱାରା ସାମୂହିକ ନୀତିକାନ୍ତି ବୋଲି କୁହାଯାଇଥାଏ। ଯେତେବେଳେ ବଡ଼ବାଡ଼ ସାମନ୍ତଙ୍କର ଅର୍ଥାତ୍ ବଳଭଦ୍ରଙ୍କର ଜଗନ୍ନାଥଙ୍କର ଯେଉଁଦିନ ପଡ଼ିଥାଏ ସେଦିନ ଦୁଇଥର, ଅର୍ଥାତ୍ ବନ୍ଦାପନାରେ ଦୁଇଥର ବନ୍ଦାପନା କରାଯାଇଥାଏ। କିନ୍ତୁ ଦେବୀ ସୁଭଦ୍ରାଙ୍କର ବନ୍ଦାପନା ନୀତି ଥିଲେ ଥରୁଟିଏ ବନ୍ଦାପନା କରାଯାଏ, ଯାହାର ଶାସ୍ତ୍ରର ବିଧାନ ମଧ୍ୟ ରହିଛି। ଇଏ ବନ୍ଦାପନା ନୀତିଟି କେତେବେଳେ ନା ଦୀପର ଧୂପ ପରେ ପରେ ଏ ବନ୍ଦାପନା ନୀତିଟି ଅନୁଷ୍ଠିତ କରାଯାଇଥାଏ। ପୂଜା ପଣ୍ଡା ସେବକ, ପତି ମହାପାତ୍ର, ମୁଦିରସ୍ତ ସେବକଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ବନ୍ଦାପନା ନୀତି ଅନୁଷ୍ଠିତ କରାଯାଇଥାଏ। କୁହାଯାଇଛି ଯେ ବନ୍ଦାପନା ନୀତି ମହାପ୍ରଭୁଙ୍କର ଭିତରେ ଆଜ୍ଞା କରାଯାଇଥାଏ। ସିଂହାସନ ଉପରେ ବିରାଜମାନ କରି ସେବକ କ'ଣ କରନ୍ତି? ବନ୍ଦାପନା କରନ୍ତି। କର୍ପୂର ବତୀ ଦ୍ୱାରା ବନ୍ଦାପନା କରାଯିବା ପରେ ପରେ ଆଉ ଗୋଟିଏ ରହିଛି ବନ୍ଦାପନା, ଯେଉଁଦିନ ଅନୁଷ୍ଠିତ କରାଯାଇଥାଏ ସେଦିନ କ'ଣ ହୁଏ ନା ଆଉ ଗୋଟିଏ କାମ ମଧ୍ୟ ହୋଇଥାଏ। ସେଦିନ କ'ଣ ପରିକ୍ରମା ମଧ୍ୟ ରହିଥାଏ। କାହାର ପରିକ୍ରମା ହୋଇଥାଏ ନା ମହାପ୍ରଭୁ ମଦନମୋହନ ଆଜ୍ଞାମାଳ ପ୍ରାପ୍ତି ହୋଇ ପରିକ୍ରମା ମଧ୍ୟ କରିଥାନ୍ତି। ସେଇଥିପାଇଁ ଇଏ ସ୍ୱତନ୍ତ୍ରତା ମଧ୍ୟ ରହିଛି, ପରିକ୍ରମାର ସ୍ୱତନ୍ତ୍ରତା ମଧ୍ୟ ରହିଛି। କୁହାଯାଇଛି ଯେପରି ଭାବରେ ମହାପ୍ରଭୁ ସମସ୍ତଙ୍କୁ ପରିକ୍ରମା କରି ଦର୍ଶନ ଦେଇଥାନ୍ତି ଆଜ୍ଞା, ସେଇଥିପାଇଁ ପରିକ୍ରମା ମଧ୍ୟ କରିଥାନ୍ତି। ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ ଗହଳି ଥିଲା, ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ଗହଳି କମିଗଲା। ମହାପ୍ରଭୁଙ୍କର ପାଖକୁ ସମସ୍ତେ ଆଜ୍ଞା ଦୌଡ଼ି ଯାଆନ୍ତି। ମହାପ୍ରଭୁ ସେଇଭଳି ଭାବରେ ଆଜ୍ଞା ବିରାଜମାନ କରିଛନ୍ତି। ତାଙ୍କର କଥା ଆଉ କ'ଣ କହିବା, କିପରି ଭାବରେ ବର୍ଣ୍ଣନା କରିହେବ ତାଙ୍କର କଥା? ତାଙ୍କର କଥା ଗାଥା ସବୁକିଛି ଭିନ୍ନତା ରହିଛି ଆଜ୍ଞା, ଅନେକ ଭିନ୍ନତା ରହିଛି, ଟିକିଏ ଭିନ୍ନତା ନୁହଁ, ଅନେକ ଭିନ୍ନତା ରହିଛି, ଯାହାକୁ ବୁଝିବା ଏତେ ସହଜ ନୁହଁ ଆଜ୍ଞା, ଯାହାକୁ ଜାଣିବା ଏତେ ସହଜ ନୁହଁ। ସେ ଭିନ୍ନତା ଭିତରେ ମହାପ୍ରଭୁ ଅଭିନ୍ନ ହୋଇ ବିରାଜମାନ କରିଛନ୍ତି ଆଜ୍ଞା। ସେଭଳି ଭାବର ସହିତ କୃପା କରୁଛନ୍ତି ମହାପ୍ରଭୁ। ତା ଭିତରେ ମଧ୍ୟ ପରିକ୍ରମା ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ପରିକ୍ରମାରେ ମହାପ୍ରଭୁ ମଧ୍ୟ ସେଭଳି ଭାବର ସହିତ ଭକ୍ତବୃନ୍ଦମାନଙ୍କୁ ମଧ୍ୟ କ'ଣ କରନ୍ତି ନା ଉଦ୍ଧାର କରନ୍ତି। ଆଉ କ'ଣ କୁହାଯାଇଥାଏ? ମହାପ୍ରଭୁଙ୍କୁ ସଦାସର୍ବଦା ଆପ୍ୟାୟିତ ମଧ୍ୟ କୁହାଯାଇଥାଏ। ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ କ'ଣ ହୋଇଥାଏ, ତାର ନାମ ହେଉଛି ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ କରାଯାଇଥାଏ। ନକ୍ଷତ୍ର ବନ୍ଦାପନା ସରିବା ପରେ ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିଥାଏ। ଅନ୍ୟାନ୍ୟ ନୀତି ବଢ଼ି ମହାପ୍ରଭୁଙ୍କର ଅନ୍ୟାନ୍ୟ ସେଇଭଳି ଭାବରେ ବେଶ ଶୃଙ୍ଗାର, ସନ୍ଧ୍ୟା ଧୂପ, ପୁନର୍ବାର ମହାପ୍ରଭୁଙ୍କର ମଇଲମ, ଚନ୍ଦନ ଲାଗି, ତାପରେ ମହାପ୍ରଭୁ ଶୟନ କରନ୍ତି ଆଜ୍ଞା। ଭକ୍ତଟିଏ ମହାପ୍ରଭୁଙ୍କୁ ଦେଖିଦେଇ ତା ମନର ଭିତରେ ଥିବା ଆବେଗକୁ ସଦାସର୍ବଦା ଆଜ୍ଞା ପରିପ୍ରକାଶ କରିଥାଏ ଆଜ୍ଞା। ଗୋଟିଏ କଥା ମନେ ରଖିବା ଦରକାର ଯେ କି ମହାପ୍ରଭୁଙ୍କର ପାଖରେ ଆପଣ ସମର୍ପିତ ହେଇଯାଆନ୍ତୁ। ମହାପ୍ରଭୁ ସବୁ ଜାଣନ୍ତି ଆଜ୍ଞା, ସବୁ ସେ ଜାଣନ୍ତି। କାହିଁ କାରଣ ଆପଣ ଯେପରି ଭାବରେ ମହାପ୍ରଭୁଙ୍କୁ ଡାକୁଛନ୍ତି, ସେଭଳି ଭାବରେ ମହାପ୍ରଭୁ ମଧ୍ୟ ଆପଣଙ୍କୁ ଡାକୁଛନ୍ତି। ଦୁଇ ଜଣଙ୍କର ଭିତରେ ସେଇଭଳି ଭାବନା ରହିଛି ଆଜ୍ଞା। ସେ ଭାବନା ଥିବାରୁ ମହାପ୍ରଭୁ ସବୁ ଜାଣିପାରନ୍ତି। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କୁ ସମର୍ପିତ ହେଇଯାଆନ୍ତୁ, ଦେଖିବେ ସବୁକିଛି ଧୀରେ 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 ମଧ୍ୟ ଭଲ ହୋଇଯିବ। ଏ ଶରୀର ହେଉଛି ନିଶ୍ଚିତ ଭାବରେ, ଶରୀର ଅଛି ମାନେ ରୋଗ ତ ରହିବ। ଆଉ ରୋଗ ରହିବା ମାତ୍ରକେ ମହାପ୍ରଭୁଙ୍କର ନାମକୁ ନିଶ୍ଚିତ ଭାବରେ ଭଜନ କରନ୍ତୁ, ରୋଗ ସେ ଉଭେଇ ଯିବ ଆଜ୍ଞା। ରୋଗକୁ କିଏ ଯଦି ଉଭେଇ ଦିଅନ୍ତି ବା ସମ୍ପୂର୍ଣ୍ଣ ଭାବରେ କାଢ଼ିକି ଶରୀର ଭିତରୁ ଫିଙ୍ଗି ଦେବାର ଶକ୍ତି କେବଳ ମହାପ୍ରଭୁଙ୍କର ନାମରେ ଅଛି ଆଜ୍ଞା। ସେ ନାମକୁ ଆଧାର କରନ୍ତୁ। ଆଉ ଯେ ନାମକୁ ଆଧାର କରିଛି, ସେ ସବୁ ପାଇଯାଇଛି। ଇଏ ହେଉଛି ପ୍ରମାଣ ଆଜ୍ଞା। ଆମର ସଂସ୍କୃତି, ଆମର ସଭ୍ୟତା, ଇଏ ସବୁ କିଛି ଆଜ୍ଞା ନାମ ଆଧାରରେ ରହିଛି। ଯେଉଁ ନାମକୁ କାହିଁକି ନା ସେ ଭାବିବା ଦରକାର, କୃଷ୍ଣ ହିଁ ମୋର ଜୀବନ, ଜଗନ୍ନାଥ ହେଉଛନ୍ତି ମୋର ଜୀବନ। ଆଉ ଯିଏ ଭାବିଦିଏ ଜଗନ୍ନାଥ ହେଉଛନ୍ତି ମୋର ଜୀବନ, ସେ ନିଶ୍ଚିତ ଭାବରେ ତା ଜୀବନଙ୍କର ନାମକୁ ନେଇଦିଅନ୍ତି। ଯେତେବେଳେ ଜୀବନର ନାମ, ଜୀବନ ଯାହାକୁ ଭାବନ୍ତି, ତାଙ୍କର ନାମକୁ ଉଚ୍ଚାରଣ କରିବା ମାତ୍ରକେ ତାଙ୍କର ସବୁ କିଛି ପ୍ରାପ୍ତି ହୋଇଯାଏ ଆଜ୍ଞା। ଉତ୍କଳ ଦେଶରେ ରହିଛ ରଖିଛ ଟେକ, ବଡ଼ ନାମ ଆଜି ପଡ଼ଇ ଡାକ। ଉତ୍କଳ ଦେଶରେ ରଖିଛ ଟେକ, ବଡ଼ ନାମ ଆଜି ପଡ଼ଇ ଡାକ। ହେ ପ୍ରଭୁ ଠାକୁର ବଡ଼, ହେ ବଡ଼ ଠାକୁର ବଡ଼ ପଣ୍ଡା ତୋର, ବଡ଼ ଭୋଗ ଖିଆ ହଟିଆ ହରି। ମହାପ୍ରଭୁ ଆପଣ ହେଉଛନ୍ତି ବଡ଼ ପଣ୍ଡାଙ୍କର ଠାରୁ ଆଉ ବଡ଼ ଖିଆ ମଧ୍ୟ ଆପଣ ଆଜ୍ଞା। ଆଉ କ'ଣ ଆପଣ ସେତିକି ଖାଲି ନୁହଁ ଆଜ୍ଞା, ଆପଣ ଉତ୍କଳ ଦେଶରେ ରହିଛନ୍ତି ଆଉ ଉତ୍କଳର ଟେକକୁ ମଧ୍ୟ ବଢ଼ଉଛନ୍ତି। କ'ଣ କହୁଛନ୍ତି ଭକ୍ତଟିଏ ନା, ବଡ଼ ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ ଗହଳ ଆଜ୍ଞା, ସତ କଥା। ବଡ଼ ଦାଣ୍ଡଟି ଏବେ ମଧ୍ୟ ବଡ଼ ଗହଳ ରହୁଛି। ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ। ମହାପ୍ରଭୁଙ୍କର ସେ ବଡ଼ ଦେଉଳରେ ବଡ଼ କୀର୍ତ୍ତି ମଧ୍ୟ ରହିଛି, ଯେଉଁ କୀର୍ତ୍ତି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ବଡ଼ ତୋର ରଥ, ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ବଡ଼ ତୋର ମହିମା, ବଡ଼ ତୋର ସବୁକିଛି ମହାପ୍ରଭୁ, କାରଣ ଆପଣ ହେଉଛନ୍ତି ବଡ଼ ଠାକୁର ଆଜ୍ଞା। ଆପଣମାନେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସିଂହଦ୍ୱାର, ତା ସହିତ ମହାପ୍ରଭୁଙ୍କର ଆଉ ଗୋଟିଏ ପାର୍ଶ୍ୱରେ ଏ ଶ୍ରୀମନ୍ଦିରର ଅପୂର୍ବତା ଆପଣ ମଧ୍ୟ ଦେଖିପାରୁଛନ୍ତି। କାହିଁକି ନା ପୃଥିବୀ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ, ଶାନ୍ତି ଆଳୟକୁ ଆପଣ ଖୋଲି ଦେଇଛନ୍ତି। ନାହିଁ ଭେଦଭାବ, ନାହିଁ ବାଦ ଛେଦ, ସବ ସରବେ ସମାନ ପାଶେ ତୁମ୍ଭରି ପାଶେ। ମହାପ୍ରଭୁଙ୍କର ପାଖରେ ସବୁ ଆଜ୍ଞା ସମାନ ହୋଇଛନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ସଦାସର୍ବଦା ଆପଣମାନେ ମଧ୍ୟ ଭଜନ କରନ୍ତୁ। ଆଉ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନାମ ହିଁ ଆପଣଙ୍କୁ ମୁକ୍ତି ଦେବ। ଏ ନାମ ହିଁ ସବୁକିଛି ପ୍ରଦାନ କରିଦିଅନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଯେ ନାମକୁ ଜପ କରେ, ଯେ ନାମକୁ ଚିନ୍ତା କରେ, ଯେ ନାମକୁ ସ୍ମରଣ କରିଦିଏ, ଆହା ସେ କଥା କ'ଣ ବା କହିବା ଆଜ୍ଞା। ମହାପ୍ରଭୁଙ୍କର ନାମରେ ଯାହା ଅଛି ଆଉ କ'ଣ କାହା ଦେହରେ ଅଛି? ଆଉ କାହା ଦେହରେ ନାହିଁ ଆଜ୍ଞା। କାରଣ ସେଇ ନାମ ରସକୁ ପାନ କରିବା ପାଇଁ ସମସ୍ତେ ବ୍ୟାକୁଳିତ ରହିଛନ୍ତି ଆଉ ବ୍ୟାକୁଳିତ ମନା ମଧ୍ୟ ଆଜ୍ଞା। ସେଥିପାଇଁ ଆଜ୍ଞା ସଦାସର୍ବଦା ମହାପ୍ରଭୁଙ୍କର ସେ ନାମକୁ ଆଧାର କରନ୍ତୁ, ଦେଖିବେ ସବୁକିଛି ଆପଣ ପ୍ରାପ୍ତି ହେଇଯିବେ, ସବୁକିଛି ଆପଣ ପାଇଯିବେ। ଆଉ ଯେତେବେଳେ ପାଇଯିବେ ନା, ସେତେବେଳେ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ଆମ ଉତ୍କଳ ଭାଷା ଆମକୁ ଅନେକ ପ୍ରକାର ଶିଖାଏ। ମନ୍ତ୍ରର କଥା କ'ଣ କହିବା, ଆମକୁ ଆମର ଉତ୍କଳ ଭାଷାର ଅକ୍ଷର ଯେଉଁ ରହିଛି ସେ ଆମକୁ ଅନେକ କଥା ଶିଖେଇଥାଏ। ଆମେ ଯଦି କ ଠାରୁ ଆରମ୍ଭ କରିବା ନା, ସେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। କ ଠାରୁ ହ କ୍ଷ ପର୍ଯ୍ୟନ୍ତ। କ କ'ଣ କୁହେ ନା କଳି କର ନାହିଁ। ଖ କ'ଣ କୁହେ ନା ଖରାପ କଥା କୁହ ନାହିଁ। ଗ ସେଇଭଳି ଭାବରେ କୁହେ ଗର୍ବ କର ନାହିଁ। ଘରେ କୁହେ, ଘର କହିଥାଏ ନା ଘୃଣାର ପାତ୍ର ହୁଅ ନାହିଁ। ଚ କହିଥାଏ ଚୋରି କର ନାହିଁ। ଛ କହିଥାଏ ଛଳନା କର ନାହିଁ। ଜ କହିଥାଏ ଜବାବ ମୂଲ୍ୟ ରଖ, ଜବାବ ଯାହାକୁ ଦଉଛନ୍ତି ତାର ମୂଲ୍ୟ ରଖ। ଝ କ'ଣ କହିଥାଏ ନା ଝଗଡ଼ା କର ନାହିଁ। ଟ କ'ଣ କହିଥାଏ ନା ଟାଉଟର ହୁଅ ନାହିଁ। ଠ କହିଥାଏ ଠକାମି କର ନାହିଁ। ଡ କହିଥାଏ ଡର ନାହିଁ କଦାପି ମଧ୍ୟ। ଢ କହିଥାଏ ଢମ କଥା କୁହ ନାହିଁ, ଯେଉଁ କଥାରେ ରହିଛି କିଛି ଯଦି ନଥିବ ସେ କଥା କିଛି ତ କୁହାଯାଇଥାଏ ନା ତ୍ୟାଗଶୀଳ ହୁଅ। ଥ କ'ଣ କହିଥାଏ? ଥକ ନାହିଁ କଦାପି ମଧ୍ୟ, କାମ ଆସିଲେ କାମ କରିଚାଲ, ଥକ ନାହିଁ। ଥକିଗଲେ ତ ସବୁ ସରିଯିବ, ସେଥିପାଇଁ ଥକ ନାହିଁ, ନ ଥକିକି କାମ କରିଚାଲ। କାମ ଯଦି କରିବ ନିଶ୍ଚିତ ଭାବରେ ଆଜି ନ କଲେ, ଆଜି ନହେଲେ କାଲି ନିଶ୍ଚିତ ଭାବରେ ତାର କଥାରେ ଯେଉଁ ଥକି ନଥିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥିବେ। ଦ କ'ଣ କହିଥାଏ ନା ଦୟାବାନ ହୁଅ, ଦୟାବାନ ହେଲେ ମହାପ୍ରଭୁ ମଧ୍ୟ ଆପଣଙ୍କୁ ଦୟା କରିବେ। ଧ କ'ଣ କହିଥାଏ ନା ଧର୍ମ ଅର୍ଜନ କର, ତାହେଲେ ମହାପ୍ରଭୁଙ୍କୁ ପ୍ରାପ୍ତି ହେବ। ନ କ'ଣ କହିଥାଏ ନା ନମ୍ର ହୁଅ, ନମ୍ର ସ୍ୱଭାବ ରଖ। ନମ୍ର ସ୍ୱଭାବ ରଖିଲେ ମହାପ୍ରଭୁ ଆପଣଙ୍କର ପାଖକୁ ଆସିବେ। ପ କ'ଣ କରିଥାଏ ନା ପରିଶ୍ରମ କର, ପରିଶ୍ରମ କଲେ ମହାପ୍ରଭୁ ମିଳିଥାନ୍ତି ଆଜ୍ଞା। ସେଥିପାଇଁ କୃଷ୍ଣ ହେଉଛନ୍ତି କଷଣ, କର୍ଷୟତି ଇତି କୃଷ୍ଣ ବୋଲି କୁହାଯାଇଛି। ଫ କ'ଣ କୁହେ ନା ଫଳ ଆଶା କର ନାହିଁ, କର୍ମ କରିଚାଲ, ଫଳର ଆଶା କର ନାହିଁ। ପ କହେ ପରିଶ୍ରମ କର, ଫ କହେ ଫଳର ଆଶା କର ନାହିଁ। ପରିଶ୍ରମ କରି ଫଳ ଆଶାରେ ରଖ ନାହିଁ। ବ କ'ଣ କୁହେ? ଯଦି ଫଳ ନ ମିଳୁଛି ତାହେଲେ ବିରକ୍ତ ମଧ୍ୟ ହୁଅ ନାହିଁ। ଯଦି ଫ କହୁଛି କ'ଣ ଫଳ ନ ମିଳିଲା, ବ କହୁଛି ବିରକ୍ତ ହୁଅ ନାହିଁ। ବିରକ୍ତ କାହିଁକି ହେବ? ତାପରେ ବିରକ୍ତ ଯଦି ନ ହେଉଛି, ବିରକ୍ତ ହେବାର ନାହିଁ। ଆଉ କ'ଣ ମଧ୍ୟ ଭ କହିଥାଏ ଭୟ କର ନାହିଁ। ମ କହେ ଯଦି ଭୟ ଆସୁଛି ତାହେଲେ କ'ଣ କୁହେ ନା ମଧୁର କଥା କୁହ, ମ କହିଥାଏ ଆଜ୍ଞା। ଜ କ'ଣ କହିଥାଏ ନା ଯତ୍ନବାନ ହୁଅ। ସେ ମଧୁର କଥାର ଯତ୍ନବାନ ହେଲେ ଆପଣ କ'ଣ କରିବେ ନା ରାଗ ଆଉ ଆସିବ ନାହିଁ। ର କହିଥାଏ ରାଗ ନାହିଁ। ଲ କ'ଣ କହିଥାଏ ନା ଲୋଭ କର ନାହିଁ। ସ କ'ଣ କହିଥାଏ ଶତ୍ରୁତା ଆଚରଣ କର ନାହିଁ। ଆଉ ଗୋଟିଏ ସ କ'ଣ କହିଥାଏ ନା ଷଡ଼ଯନ୍ତ୍ର କୁପଣ ତ୍ୟାଗ କର। ଆଉ ଗୋଟିଏ ସ କହିଥାଏ ନା ସମୟ ସଦା ବ୍ୟବହାର କର। ହ କହିଥାଏ କାହାକୁ ହଇରାଣ କର ନାହିଁ ବା ହରଣ କର ନାହିଁ।
ଦ୍ରବ୍ୟ କାର ହରଣ କର ନାହିଁ। କ୍ଷ କ'ଣ କହିଥାଏ ନା କ୍ଷମାଶୀଳ ହୁଅ। ସେଥିପାଇଁ କୁହାଯାଇଛି କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମାରେ ନଥାଏ ଅନ୍ତ। କ୍ଷମା କରି ଚାଲ, କ୍ଷମା କରି ଚାଲିଲେ ସବୁ କିଛି ପ୍ରାପ୍ତି ହେଇଯିବ ଆଜ୍ଞା। ସେଥିପାଇଁ ସଦାସର୍ବଦା ଏଇ କଥା ଆଜ୍ଞା, ଆମ ଓଡ଼ିଆ ଭାଷାର ସମସ୍ତ ଲିପି ଆଜ୍ଞା କିଛି ନା କିଛି ବାର୍ତ୍ତା ଦେଇଥାନ୍ତି, ତାକୁ ମଧ୍ୟ ଆମେ ବୁଝିବା ଦରକାର, ଜାଣିବା ଦରକାର। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ମହାପ୍ରଭୁଙ୍କୁ ସଦାସର୍ବଦା ଆପଣ ଅର୍ପିତ ହୋଇଯାଆନ୍ତୁ, ଦେଖିବେ ସବୁ କିଛି ଆପଣ ପ୍ରାପ୍ତି ହେଇଯିବେ। କାହିଁକିନା ଯେପରି ଭାବରେ ମୁରଲୀ ବାଜିବା ମାତ୍ରକେ ସମସ୍ତେ ଜାଣିପାରୁଥିଲେ କୃଷ୍ଣଙ୍କର ଡାକରା ଆସିଲାଣି, ସେଥିପାଇଁ ସମସ୍ତେ ଚାଲି ଯାଉଥିଲେ ଆଜ୍ଞା। ସେଇଭଳି ଭାବରେ ମହାପ୍ରଭୁଙ୍କର ଉପରେ ଆପଣ ଆଶ୍ରା ରଖନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନାମକୁ ମଧ୍ୟ ଆପଣ ସଦାସର୍ବଦା ଜପୁଥାନ୍ତୁ। କୁହାଯାଇଛି ଆଜ୍ଞା, 14 ଭୁବନ ବାରତାକୁ ଯିଏ ଜାଣନ୍ତି ସେ ଆପଣଙ୍କର କଥା କ'ଣ ଜାଣିବେ ନାହିଁ ଆଜ୍ଞା? ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ। କିପରି ଭାବରେ ମହାପ୍ରଭୁଙ୍କୁ ଚିନ୍ତା କରନ୍ତୁ ନା, ମହାପ୍ରଭୁ ଯାହା ସହିତ ଚିନ୍ତା ଆପଣ କରିଦେବେ, ମହାପ୍ରଭୁଙ୍କୁ ଯଦି ପ୍ରାପ୍ତି ହେଇଗଲେ ନା, ନିଶ୍ଚିତ ଭାବରେ ମିତ୍ରତାର କଥା କୁହନ୍ତୁ ଆଜ୍ଞା। କାହିଁକି ନା କୁହାଯାଇଛି ରାବଣର ଭ୍ରାତା ଯେ ଶରଣ ପଶିଲା, ଯେ ଶରଣ ପଶନ୍ତି ତାଙ୍କୁ ଉଦ୍ଧାର କରନ୍ତି, ଆଉ କ'ଣ ଯିଏ ମିତ୍ରତା କରନ୍ତି ତାକୁ ମଧ୍ୟ ଉଦ୍ଧାର କରନ୍ତି ଆଜ୍ଞା। ସେଥିପାଇଁ କୁହାଯାଏ ସୁଗ୍ରୀବର ସଙ୍ଗେ ମୈତ୍ର ହୋଇଣ ବାଳିକି ବିନାଶ କଲତ। ବାଲି କ'ଣ କରିଥିଲା? ମହାପ୍ରଭୁଙ୍କର କିଛି କରିଥିଲା ନା ମହାପ୍ରଭୁଙ୍କର ଠାରୁ କିଏ କିଛି ହରଣ କରିଥିଲା? କିଛି କରିନଥିଲା। କିନ୍ତୁ ମହାପ୍ରଭୁ କାହିଁକି ବାଳିକୁ ହରଣ କଲେ, ବାଳିକୁ କାହିଁକି ବଦ୍ଧ କଲେ? ଶିକ୍ଷା ଦେବା ପାଇଁ ଆଜ୍ଞା। ମହାପ୍ରଭୁ ଯାହା ଯେତେବେଳେ କରିଛନ୍ତି କିଛି ନା କିଛି ତା ଭିତରେ ପଛପଟେ ଶିକ୍ଷା ଲୁଚିକି ରହିଛି। କ'ଣ ତାହେଲେ ଶିକ୍ଷା? ମହାପ୍ରଭୁ କହୁଛନ୍ତି ପରନାରୀ ହରଣ କର ନାହିଁ। ଏ ପରନାରୀ ଯେହେତୁ ସମ୍ପୂର୍ଣ୍ଣ ଭାବରେ ତାରାଙ୍କୁ, ଯେଉଁ ବଳିଙ୍କର ବଳି ତାରାକୁ ନେଇକି ରଖିଥିଲେ, ସେଥିପାଇଁ କ'ଣ କଲେ? ବଦ୍ଧ କଲେ ଆଜ୍ଞା। ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟମ ମହାପାତକ ନାଶ। ସେଇଭଳି ଭାବର ସହିତ ସେଥିପାଇଁ ବାଳିକୁ ବଦ୍ଧ କଲେ କାହିଁକି ଆଜ୍ଞା? ସୁଗ୍ରୀବର ସଙ୍ଗେ ମୈତ୍ର କଲେ ଆଉ ବାଳିକି ବଦ୍ଧ କଲେ ଏଇଥିପାଇଁ, ଏହି କାରଣ ଦ୍ୱାରା ବାଳିକୁ ବଦ୍ଧ କରିଛନ୍ତି ଆଜ୍ଞା। ଆଉ ଯେତେବେଳେ ମୈତ୍ର ବସନ୍ତି, ରାବଣର ଭାତା ଯେ ଶରଣ ପଶିଲା ଲଙ୍କାଗଡ଼ ତାକୁ ଦେଲ ତ, ଲଙ୍କାଗଡ଼କୁ ମଧ୍ୟ ପ୍ରଦାନ କରିଦିଅନ୍ତି ଆଜ୍ଞା ମହାପ୍ରଭୁ। ମହାପ୍ରଭୁ ସବୁକିଛି ପ୍ରଦାନ କରିଦେବା ପାଇଁ। କାହିଁକିନା ଆଉ ଗୋଟିଏ କଥା, ଇଏ କଥା ତ ଖାଲି ନୁହଁ, କୁରୁକ ସଭା ତଳରେ ଦ୍ରୌପଦୀ ମଧ୍ୟ ଆପଣଙ୍କର ଶରଣ ପଶିଲା, ତାକୁ କ'ଣ ପ୍ରଦାନ କଲେ? ତାକୁ କ'ଣ ପ୍ରଦାନ କଲେ? କୋଟି ବସ୍ତ୍ର ଦିଆଇଲ, କୋଟିଏ ବସ୍ତ୍ର ତାକୁ ଦେଲ। କୁରୁ ସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲା, କୋଟି ବସ୍ତ୍ର ଦିଆ ଇଲତ, ଭରତ ଯୁଦ୍ଧରେ ଭରତିଆ ପକ୍ଷୀ ଏମନ୍ତ ସାମ ଘଣ୍ଟ ଘୋଡ଼ାଇଣ ରଖିଲେ ତ। ଘଣ୍ଟ ଘୋଡ଼େଇ ମହାପ୍ରଭୁ ଆଜ୍ଞା ରଖିଥାନ୍ତି। ସେଥିପାଇଁ ତ ଭକ୍ତଟିଏ କହେ, ମହାପ୍ରଭୁ ହେମନ୍ତ ସାମନ୍ତ ତ୍ରିଭୁବନରେ, ତ୍ରିଭୁବନରେ ନାହାନ୍ତି ଆଜ୍ଞା। ନାଶନେ ଆରତି ଆରତ, ନାଶନ କରିଦିଅନ୍ତି ଆମମାନଙ୍କର ଆରତ। ସେଥିପାଇଁ ମହାପ୍ରଭୁଙ୍କର ସେ ନାମକୁ ନିଶ୍ଚିତ ଭାବରେ ଦୃଢ଼ୀଭୂତ ଭାବରେ ରଖନ୍ତୁ। ଆଉ ଏ କାର୍ତ୍ତିକ ମାସ ନିଶ୍ଚିତ ଭାବରେ ଧର୍ମକୁ ଆଚରଣ କରନ୍ତୁ। ଆଉ ଏ ଧର୍ମକୁ ଆଚରଣ କରିବା ଦ୍ୱାରା ଏ ସମସ୍ତ ପ୍ରକାରର ଫଳ ଆମେ ନିଶ୍ଚିତ ଭାବରେ ପ୍ରାପ୍ତି ହେଇଯିବା। ଯେହେତୁ ଚାଲିଛି କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସ ଚାଲିଗଲେ ଆଜ୍ଞା ପୁଣି ଅନେଇଥିବା ବର୍ଷେ, କାହିଁକିନା ବର୍ଷେ ପରେ ଯାଇ କାର୍ତ୍ତିକ ମାସ ଆସିବ। ଏବେ ଆପଣ ଯେତେ ଚାହିଁଲେ କାର୍ତ୍ତିକ ମାସ ୟା ପରେ ପରେ ଆଉ ଆସିବ? କଦାପି ନୁହଁ ଆଜ୍ଞା। ସେଥିପାଇଁ ଆଉ ଯେତିକି ଦିନ ଅଛି ଧର୍ମ ଅର୍ଜନ କର, ଦାନ କର, ସମସ୍ତଙ୍କୁ ସେଭଳି ଭାବରେ ଭଲ କଥା କୁହ। ଯଦି ଆପଣ ଦାନ ନ କରିପାରୁଛନ୍ତି, ତାହେଲେ ବାକ୍ୟ ଦ୍ୱାରା ଯେପରି ଭାବରେ ତାଙ୍କର ମନ ମୋହି ନିଅନ୍ତୁ, ଯେପରି ଭାବରେ ସେ ଭାବିବେ ଯେ ଇଏ ହିଁ ଭଲ, ଆଉ ସବୁ କଥା ୟାଠାରୁ ମୁଁ ପ୍ରାପ୍ତି ହେଇଗଲି, ଏ ଭାବନା କରନ୍ତୁ। କାରଣ କାହା ମନରେ ଦୁଃଖ ଦେବା ଭଲ ନୁହଁ, କାହାକୁ କଷ୍ଟ ଦେବା ଇଏ ମଧ୍ୟ ଭଲ ନୁହଁ। କାରଣ ଆମେ ଯଦି କାହାକୁ କଷ୍ଟ ଦେବା, ସେ ମଧ୍ୟ ନିଶ୍ଚିତ ଭାବରେ କିଏ କଷ୍ଟ ଦେଉ ନ ଦେଉ, ପ୍ରଭୁ ନିଶ୍ଚିତ ଭାବରେ ଆମକୁ କଷ୍ଟ ଦେବେ। ସେଥିପାଇଁ ସଦାସର୍ବଦା ଯେତେ ପାରିବେ ସେତେ ଆପଣ କ'ଣ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯାଆନ୍ତୁ। ଦେଖିବେ, କଷ୍ଟ କାହାକୁ ଦେବା ପାଇଁ ଆପଣଙ୍କର ମନ ଭିତରେ ହିଁ ଆସିବ ନାହିଁ ଆଜ୍ଞା। କାହିଁକି ନା କଷ୍ଟ ସେଇମାନେ ହିଁ ସହିଥାନ୍ତି ଯେଉଁମାନେ କଷ୍ଟ ଦିଅନ୍ତି ଆଜ୍ଞା। ଯେଉଁମାନେ କଷ୍ଟ ଦିଅନ୍ତି ନାହିଁ, ସେମାନେ କଷ୍ଟ ମଧ୍ୟ ସହିପାରନ୍ତି ନାହିଁ। କାହିଁକିନା ମୁଁ କଷ୍ଟ କାହାକୁ ଦେଇନି, ମୁଁ କାହିଁକି କଷ୍ଟ ପାଇବି ବୋଲି ଏ ଭାବନା ମଧ୍ୟ ମହାପ୍ରଭୁଙ୍କୁ କୁହାଯାଇଥାଏ। ଏ କଥାକୁ ଆପଣ ବିଶ୍ୱାସ କରିବେ କି ନା ନାହିଁ କେଜାଣି, କିନ୍ତୁ ଜଣେ ଭକ୍ତଟିଏ ଯାଇକି ମହାପ୍ରଭୁଙ୍କର ପାଖରେ, ଆପଣ ଜାଣିଛନ୍ତି ମହାପ୍ରଭୁ ଶ୍ରୀରଙ୍ଗମରେ କ'ଣ କରିଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ଶୋଇଛନ୍ତି ଆଜ୍ଞା। ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ। ଶ୍ରୀରଙ୍ଗମରେ ମହାପ୍ରଭୁ ଶୟନ ମୁଦ୍ରାରେ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ପାଖରେକୁ ଯାଇଗଲେ, ବହୁ ଦୂରରୁ ପାଦ ଚାଲି ଚାଲି ନ ଖାଇ ପିଇ ମହାପ୍ରଭୁଙ୍କର ପାଖରେ ମହାପ୍ରଭୁଙ୍କର ନାମ ଜପି ଜପି ଯାଇ ପହଞ୍ଚିଗଲେ। କହୁଛନ୍ତି ଆଜ୍ଞା, ମୁଁ ଏତେ ବାଟରୁ ମହାପ୍ରଭୁ ଆପଣଙ୍କୁ ଦେଖିବି ବୋଲି ଆସିଛି, ଆପଣ ଶୋଇକି ରହିଛନ୍ତି, ଇଏ କିପରି ଭାବରେ କଥା? ଆପଣ ବୋଧେ ମୋତେ ଜାଣିନାହାନ୍ତି ବୋଧେ। ମୁଁ ରାମାନୁଜଙ୍କର ଶିଷ୍ୟ, ମୋର ଗୁରୁଦେବ ଇଏ, ମୋର ପରମ ଗୁରୁଦେବ ଇଏ, ମୋ ପରାତ୍ପର ଗୁରୁଦେବ ଇଏ। ସେତେବେଳେ ମହାପ୍ରଭୁ ଦେଖିଲେ ଯେ ୟାର କେତେ ଦୃଢ଼ୀଭୂତ ରହିଛି, ନିଜେ ନିଜର ବିଶ୍ୱାସ କେତେ ବଡ଼, ବିଶ୍ୱାସର ସହିତ ତ ମୋ ପାଖରେ ଆସି ପହଞ୍ଚିଗଲା, ଏତେ ବଡ଼ କଥା ବି ମଧ୍ୟ କହିପାରୁଛି ଆଜ୍ଞା। ମହାପ୍ରଭୁ ଜାଣିକି ଆଶ୍ଚର୍ଯ୍ୟଚକିତ ହେଇଗଲେ ଆଉ ଉଠିକି ଆଜ୍ଞା ବସିଲେ। ଉଠିକି ବସିକି ତାଙ୍କୁ ମଧ୍ୟ କୃପା ଦୃଷ୍ଟିରେ, କୃପା ନୟନ ଅନୁସାରେ ମଧ୍ୟ ଚାହିଁଦେଲେ ଆଜ୍ଞା। ସେଥିପାଇଁ ମହାପ୍ରଭୁ ସଦାସର୍ବଦା ଆଜ୍ଞା କ'ଣ କରିଥାନ୍ତି, ଭକ୍ତଙ୍କର କଥା ମଧ୍ୟ ଶ୍ରବଣ କରିଥାନ୍ତି। ଆପଣମାନେ ମଧ୍ୟ ସେଇଭଳି ଭାବନାର ସହିତ ମହାପ୍ରଭୁଙ୍କୁ ଡାକନ୍ତୁ ଦୃଢ଼ୀଭୂତ କରି। ଆପଣ କୁହନ୍ତୁ ଯେ ମହାପ୍ରଭୁ ମୋ କଥା ହିଁ ଶୁଣୁଛନ୍ତି, ଏ ଭାବନା କରିବା ଦ୍ୱାରା ନିଶ୍ଚିତ ଭାବରେ ଶୁଣିବେ ଆଜ୍ଞା। ଆଉ ଶୁଣନ୍ତି, ସବୁବେଳେ ଶୁଣୁଛନ୍ତି, ଆଗକୁ ମଧ୍ୟ ମୋ କଥା ମୋ ମହାପ୍ରଭୁ ଶୁଣିବେ, ଏଥିରେ କୌଣସି ଦ୍ୱିମତତା ନାହିଁ। ଦୁଇ ମତ କଦାପି ମଧ୍ୟ ଆଣିବେ ନାହିଁ ଯେ କି ମହାପ୍ରଭୁଙ୍କର ଏ କଥା ଆଜ୍ଞା। କଦାପି ମଧ୍ୟ ଦୁଇ ମତ ଆଣିଲେ ଗୋଟିଏ ମତକୁ ଆପଣ ଭୁଲିବାକୁ ପଡ଼ିଥାଏ ଆଜ୍ଞା। ସେଥିପାଇଁ କଦାପି ମଧ୍ୟ ମତରେ ପରିପ୍ରକାଶ କରିବେ, ଆଉ ସେଇ ମତଟି ହେଇଥିବ ମହାପ୍ରଭୁଙ୍କର। ଯେପରି ଭାବରେ କୁହାଯାଏ, ଚକା ଡୋଳିଆରେ ନୀଳାଚଳିଆ ତତେ ଭଜି ଭଜି ମୋର ଦିନ ବିତିଲା। ଭକ୍ତଟିଏ କହେ, ମହାପ୍ରଭୁ ଆପଣଙ୍କର ସେ ନାମକୁ ଜପି ଜପି ମୋର ଦିନ ବିତୁଛି। କିପରି ଭାବରେ ନା ତତେ ଭଜି ଭଜି ମୋ ଦିନ ବିତିଲା। ରହିଛ ନୀଳ ସାଗର କୂଳରେ ମେଘନାଦ ପାଚେରୀ ବେଢ଼ା ଭିତରେ। ମହାପ୍ରଭୁ ଆପଣ ସିନା ମେଘନାଦ ପ୍ରାଚୀର ଭିତରେ ଅଛନ୍ତି, ମୁଁ ପରା ଏ ସମ୍ପୂର୍ଣ୍ଣ ଭାବରେ ଏ ସ୍ଥାନରେ ରହିଛି ସିନା, କିନ୍ତୁ ମହାପ୍ରଭୁ ଆପଣଙ୍କର ସେଇ ଆଳାପକୁ ଅନେଇ ବସିଛି। ମହାପ୍ରଭୁ ଆପଣଙ୍କର ସେଇ ଆଳାପକୁ ଅନେଇ ବସିଛି। କୁହାଯାଇଛି ମହାପ୍ରଭୁ କପଳ କଳ୍ପ ବଟମୂଳେ ବଡ଼ ଦେଉଳରେ ବସିଛ ନିର୍ଭୟ ହୋଇ, ରତ୍ନସିଂହ ରତ୍ନବେଦୀରେ ଖଞ୍ଜା ହୋଇଛି କେତେ କେତେ ପୂଜା, କେତେ କେତେ ବିଧି, କେତେ କେତେ ପଣ୍ଡା ମଧ୍ୟ ରହିଛନ୍ତି, ଆପଣଙ୍କୁ ପୂଜା କରୁଛନ୍ତି ଆଜ୍ଞା।
ସେ କଥା କୁହାଗଲା କ'ଣ? ରତ୍ନ ବେଦୀର ଖଞ୍ଜା ହୋଇଅଛନ୍ତି କେତେ ପଣ୍ଡା ପୂଜାରୀ ସେବା କରିବାକୁ ତୁମ ପାଦ ତଳେ, ତୁମ ପାଦ ତଳେ ଆଜ୍ଞା ସେବା କରିବା ପାଇଁ। ଏଭଳି ଭାବରେ ସେବା ଚାଲୁ। ମହାପ୍ରଭୁଙ୍କର ବାଣୀର ସେବା କଥା ତ ଆପଣମାନେ ଶ୍ରବଣ କରୁଥିଲେ, କାହିଁକିନା ବାଣୀ ହେଉଛି ମହାପ୍ରଭୁଙ୍କର ଗୋଟିଏ ଅବତାର ମଧ୍ୟ। ସେ ଅବତାର କାହାକୁ ଦେଖାଯାଏନି। ମହାପ୍ରଭୁ ବାଣୀ ରୂପରେ ବିରାଜମାନ କରନ୍ତି, ବାଣୀ ରୂପରେ ସମସ୍ତଙ୍କର କର୍ଣ୍ଣ ଭିତରକୁ ପ୍ରବେଶ କରନ୍ତି। ଆଉ କ'ଣ ହୁଏ? ସେ ବାଣୀ ଦ୍ୱାରା ମନ ଭିତରେ ସ୍ଥାପିତ ହୋଇ ଦିଅ ମହାପ୍ରଭୁଙ୍କର ରାମ ନାମ, ଯେପରି ଭାବରେ କୃଷ୍ଣ ନାମ, ଏ ସମସ୍ତ ପ୍ରକାର ନାମକୁ ମଧ୍ୟ ତା ଭିତରେ ଉଚ୍ଚାରଣ କରି ହୁଏ। ଆସନ୍ତୁ ଆମେ ମଧ୍ୟ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ଆଉ ମହାପ୍ରଭୁଙ୍କର ପ୍ରେମରେ ପ୍ରେମାୟିତ ହୋଇଯିବା। ଆଉ ପ୍ରେମର ସହିତ ଆମେ ମଧ୍ୟ ମହାପ୍ରଭୁଙ୍କର ନାମ ନେଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା, ତା ସହିତ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ଆଉ ମଧୁରାତ ମଧୁର ମଧ୍ୟ ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।